ଭାରତ ଚୂଡ଼ାନ୍ତ ଏକାଦଶକୁ ଫେରିଲେ ପୃଥ୍ୱୀ ଶାହ। ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଶୁଭମାନ ଗିଲଙ୍କ ସ୍ଥାନରେ ବେହତରିନ ଓପନର ପୃଥ୍ୱୀ ଶାହଙ୍କୁ ସୁଯୋଗ ଦେଇପାରନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଟି-20 ଶୃଙ୍ଖଳାର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଦଳର ଶୀର୍ଷ କ୍ରମର ବ୍ୟାଟର ଉପରେ ଭଲ ପ୍ରଦର୍ଶନ କରିବାର ଚାପ ରହିବ। ଏପର୍ଯ୍ୟନ୍ତ ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ପରି ଅନୁଭବୀ ଖେଳାଳିଙ୍କ ଅନୁପସ୍ଥିତିରେ ଶୁଭମାନ ଗିଲ୍, ଇଶାନ କିଶନ ଏବଂ ରାହୁଲ ତ୍ରିପାଠୀଙ୍କ ପରି ଖେଳାଳି ମିଳିଥିବା ସୁଯୋଗର ଫାଇଦା ଉଠାଇବାରେ ବିଫଳ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ ଦଳରେ ପୃଥ୍ୱୀ ଶାହଙ୍କୁ ଚୟନ କରାଯାଇଛି। ତେବେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳୁନି। ଶେଷ ଟି-20 ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ସ୍ପଷ୍ଟ ନାହିଁ। ଗୋଟିଏ କଥା ସ୍ପଷ୍ଟ ଯେ ଭାରତର ଶୀର୍ଷ ତିନି ବ୍ୟାଟର ଶୃଙ୍ଖଳାର ଶେଷ ଟି-20ରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ ମଧ୍ୟରୁ କୌଣସି ବ୍ୟାଟର ଦଳରୁ ସ୍ଥାନ ହରାଇ ପାରନ୍ତି ଏବଂ ପୃଥ୍ୱୀ ଶାହଙ୍କୁ ନିଶ୍ଚିତ ଭାବେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ତେବେ ଆଜିର ମ୍ୟାଚ୍ ପରେ ଭାରତ ବହୁ ସମୟ ପରେ ଟି-20 ଶୃଙ୍ଖଳା ଖେଳିବ। ଆଜିର ମୁକାବିଲାରେ ଭାରତ ଲମ୍ବା ସମୟ ପର୍ଯ୍ୟନ୍ତ ଟି-20 ଆନ୍ତର୍ଜାତିକ ମୁକାବିଲା ଖେଳିବ ନାହିଁ। ତେଣୁ ଯୁବ ଖେଳାଳିଙ୍କ ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ନିଜର ଛାପ ଛାଡ଼ିବାର ଶେଷ ସୁଯୋଗ ରହିବ। ବାଂଲାଦେଶ ବିପକ୍ଷ ଦିନିକିଆରେ ଦ୍ୱିଶତକ ହାସଲ ପରଠୁ ଇଶାନ କିଶନଙ୍କ ବ୍ୟାଟିଂରେ ନିରନ୍ତରତାର ଅଭାବ ଦେଖିବାକୁ ମିଳିଛି। ଅନ୍ୟପଟେ ଟର୍ନ ହେଉଥିବା ବଲକୁ ଖେଳିବାରେ ଶୁଭମାନ ଗିଲଙ୍କୁ ମୁସ୍କିଲ ହେଉଥିବା ଦେଖିବାକୁ ମିଳିଛି। ସେ ଦିନିକିଆ କ୍ରିକେଟର ଫର୍ମକୁ ଟି-20ରେ ବଜାୟ ରଖି ପାରିନାହାନ୍ତି। ଏପରିକି ବିରାଟ କୋହଲିଙ୍କ ଅନୁପସ୍ଥିତିରେ ମିଳିଥିବା ସୁଯୋଗର ଫାଇଦା ଉଠାଇ ପାରିନାହାନ୍ତି ରାହୁଲ ତ୍ରିପାଠୀ। ରବିବାର ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦାୟିତ୍ୱପୂର୍ଣ୍ଣ ଇନିଂସ ଭାରତକୁ ବଡ଼ ମୁସ୍କିଲରେ ମ୍ୟାଚ୍ ଜିତାଇବାରେ ସଫଳ ହୋଇଛି। ଭାରତ 100 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଶେଷ ଓଭରରେ ହିଁ ଜିତିପାରିଥିଲା। ପ୍ରଥମ ଦୁଇଟି ଟି-20ରେ ପିଚ୍ରେ ସ୍ପିନରକୁ ସହାୟତା ମିଳିଥିବା ଦେଖିବାକୁ ମିଳିଥିଲା। ତେବେ କ'ଣ ଦୁନିଆରେ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଏମିତି ପିଚ୍ ମିଳିବ ନା ରନ୍ର ବର୍ଷା ଦେଖିବାକୁ ମିଳିବ, ତାହା ଦେଖିବା ବାକି ରହିଲା। ତେବେ ଭାରତ ପ୍ଲେଇଂ 11 ମାନେ ଚୂଡ଼ାନ୍ତ ଏକାଦଶରେ କେବଳ ଗୋଟିଏ ପରିବର୍ତ୍ତନ କରିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଓପନର ଶୁଭମାନ ଗିଲଙ୍କ ସ୍ଥାନରେ ପୃଥ୍ୱୀ ଶାହଙ୍କୁ ସୁଯୋଗ ଦେଇପାରନ୍ତି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।